ବର୍ତ୍ତମାନ ସମୟରେ ବଜେଟ୍ ଆଉ କିଛି ସମୟର ଅପେକ୍ଷା ରହିଛି, ଉତ୍କଣ୍ଠା ସମସ୍ତଙ୍କର ରହିଛି। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ହୋଇଛନ୍ତି ଅତିଥି ରହିଛନ୍ତି ଆମ ସହିତ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶାରଦ ରହିଛନ୍ତି। ତେବେ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବେହେରା। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଆଜି ବଜେଟକୁ ନେଇକି ଉତ୍କଣ୍ଠା, ଆମେ ବିଭିନ୍ନ ସ୍ଥାନର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲୁ ବର୍ତ୍ତମାନ ସମୟରେ ଯେ ବଜେଟକୁ ନେଇକି ଉତ୍କଣ୍ଠା ରହିଛି। ଇଏ ବଜେଟକୁ ନେଇକି ଯେତେବେଳେ ଉତ୍କଣ୍ଠା ରହିଛି, ଆପଣଙ୍କ ମତରେ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବଜେଟ 2026 କ'ଣ ନୂତନତ୍ୱ ନେଇକି ଆସିପାରେ?
ଦେଖନ୍ତୁ, ଆମେ ଏବେ ଯୋଉ ସମୟରେ ଅଛନ୍ତି, ସେଇ ସମୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଏ କଥାରେ ସମସ୍ତେ ଏକମତ। କାରଣ ବିଶ୍ୱ ଯୋଉ ଗୋଟେ ବୈଷୟିକ ଅସ୍ଥିରତା ରହିଛି, ସେ ଅସ୍ଥିରତା କେତେ ଦିନ ରହିବ ଏବଂ ସେଟା କିଭଳି ଭାବରେ ଗତି ନେବ, କିଭଳି ରୂପରେଖ ନେବ, ସେଇଟା ମଧ୍ୟ ଅନୁମାନ କରିବା ଗୋଟେ କଷ୍ଟକର ବ୍ୟାପାର। ଏଇ ସମୟରେ ଭାରତ ତାର ଯୋଉ ଲଙ୍ଗ ଟର୍ମ ଯୋଉଟା ଯୋଉ ଲଙ୍ଗ ଟର୍ମ ଟାର୍ଗେଟ ଯୋଉଟା, ଯେମିତିକି ଯୋଉ ଆପଣ କଥା ହଉଥିଲେ ଯୋଉ ଅମୃତକାଳ କଥା 2047 ପର୍ଯ୍ୟନ୍ତ, ତାକୁ ଯଦି ଲକ୍ଷ୍ୟ ରଖି କାର୍ଯ୍ୟକ୍ରମ କରାଯାଏ, ତାହେଲେ ଏବେ ଯୋଉ ଏ ବଜେଟ, ଯୋଉ ଆଜିର ବଜେଟ ଯୋଉଟା ଆସିବ, ସେଇଟା ଏଇ ବର୍ଷର ଗୋଟେ ଆପଣ ହେଲ୍ଥ ଚେକ୍ ବୋଲି ଆମେ କହିପାରିବା। କିନ୍ତୁ କାର୍ଯ୍ୟକ୍ରମ ଯୋଉଟା, ପଲିସି ଡାଇରେକ୍ସନ ଯୋଉଟା, ଯୋଉ ରିଫର୍ମ କଥା ବାରମ୍ବାର ପ୍ରଧାନମନ୍ତ୍ରୀ କହିଛନ୍ତି, ସେଇ ରିଫର୍ମର ରୂପରେଖ କେମିତି ହବ ଆଗାମୀ ଦିନରେ, ଆମେ ବଜେଟରେ ସେଇଟା ହୁଏତ ଶୁଣିବାକୁ ପାଇବା। ଏବଂ ଯୋଉ ଯୋଉ ବିନ୍ଦୁ ଗୁଡ଼ିକ ଉପରେ ସରକାର ଗୁରୁତ୍ୱ ଦେବେ ବୋଲି ଭାବୁଛି ମୁଁ, ସେଇଠି ଗୋଟେ ହେଲା ଯେ ଆମର ଯୋଉ ଭିତ୍ତିଭୂମି ପାଇଁ ଖର୍ଚ୍ଚ ଯୋଉଟା ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ସେଇଟା କେମିତି କରିବେ ଏବଂ ମାନେ ଭିତ୍ତିଭୂମି ପାଇଁ କିଭଳି ଭାବରେ ବଜେଟ ଆଲୋକେସନ କରିବେ, ତାର ଯୋଉ ଫାଇନାନ୍ସିଂ ମଡେଲ କେମିତି ହବ। ଏବଂ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର ଗୋଟେ ଯେ ଭାରତର ଯୋଉଟା ଡେପ୍ଟ ଟୁ ଜିଡିପି ରେସିଓ, ଆମର ଯୋଉ ଟୋଟାଲ ଘରୋଇ ଉତ୍ପାଦର ଗୋଟେ ପରସେଣ୍ଟେଜ ଯୋଉଟା ଋଣ, ସେ ଋଣ ଉପରେ କେମିତି ଆଗାମୀ ଦିନରେ ଆଉ ବଢିବ ନାହିଁ, ବେଶୀ ବଢିବ ନାହିଁ। କାରଣ ଗତ ବର୍ଷ ବଜେଟରେ ମଧ୍ୟ ଅର୍ଥମନ୍ତ୍ରୀ ସେ କଥା କହିଥିଲେ ଯେ ତାଙ୍କର ସେ ପ୍ରାଧାନ୍ୟ ଦେବେ ସିଏ ଆଗାମୀ ଦିନଠାରୁ। କାରଣ ଆମେ ସମସ୍ତେ ଜାଣିବା ଉଚିତ ଯେ 2019-20 ବେଳକୁ ଭାରତର ଡେପ୍ଟ ଯେତିକି ଥିଲା, ସେଇଟା ଗତ 25 ଭିତରେ ଡବଲ ହେଇଯାଇଛି। ଏ ଡେପ୍ଟ କହିଲେ ଆମେ ପାଖାପାଖି 80ରୁ 85% ଆମ ଜିଡିପିର ରହିଛି, ଯୋଉଟା କି ଆମର ଯୋଉ ଏଫଆରବିଏମ୍ ଆକ୍ଟ ଅନୁସାରେ ସେଟା 60% ଭିତରେ ସୀମିତ ରହିବାର ଲକ୍ଷ୍ୟ ରଖାଯାଇଥିଲା, ଯୋଉଟାର 40% କେନ୍ଦ୍ର ସରକାରଙ୍କର ଋଣ ରହିବ ଏବଂ 20% ରାଜ୍ୟମାନଙ୍କ ଋଣ ରହିବ।
ଆଜ୍ଞା, ଆଜ୍ଞା।
ଆମେ ଏବେ ଦେଖୁଛନ୍ତି, ଆମେ ଯୋଉଟା ଆମେରିକାର ଡଲାରକୁ ନେଇ ଯୋଉ ଚିନ୍ତା ବ୍ୟକ୍ତ କରୁଛନ୍ତି ବିଶ୍ୱ ବଜାରରେ, କାରଣ ଆମେରିକାର ଡେପ୍ଟ ଟୁ ଜିଡିପି ରେସିଓ 130% ଉପରେ ରହିଯାଇଛି। ତେଣୁ ଋଣ ଯଦି ଅଧିକ ହୁଏ, ତାହେଲେ ତାର ଆଉ ଗୋଟେ ପ୍ରଭାବ ମଧ୍ୟ ପଡେ ଯେ ଆମ ଯୋଉ ରେଭିନ୍ୟୁ ଏକ୍ସପେଣ୍ଡିଚର, ବଜେଟରେ ଯେତିକି ରେଭିନ୍ୟୁ ଆସେ, ତାର ଆମେ ଯୋଉ ସୁଧ ଏବେ ଦଉଛନ୍ତି, ସେଟା ପାଖାପାଖି 40% ଚାଲି ଯାଉଛି।
ନିଶ୍ଚିତ ଭାବରେ ୟା ଉପରେ କଣ ବଜେଟ ରହୁଛି, ତା ଉପରେ ମଧ୍ୟ ନଜର ରହିବ ଏବଂ ସମସ୍ତଙ୍କର ନଜର ଇଏ ରହୁଛି ଯେ ବଜେଟ ପ୍ରକୃତରେ ଆଜି କଣ ଆସୁଛି।
ନିଶ୍ଚୟ ଫୋକସ ରହିବ।
ଦର୍ଶକ ବନ୍ଧୁ, ଆମ ସହିତ ମୋ ସହଯୋଗୀ ସୁନନ୍ଦନ ମିଶ୍ର ମଧ୍ୟ ଯୋଡ଼ି ହେଇଗଲେଣି ୟା ଭିତରେ। ସୁନନ୍ଦନ, ଯେଭଳି ଭାବରେ ଆଜି ବଜେଟ 2026 ରହିଛି, ଏ ବାବଦରେ ଆମେ ଆଲୋଚନା କରୁଥିଲେ, ବଜେଟକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ନିଶ୍ଚିତ। ସୁନନ୍ଦନ, ଏଠି ରିଫର୍ମର କଥା ଯେତେବେଳେ ଆସୁଛି, ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି ଅର୍ଥନୀତି ବିଶାରଦ ଚିତ୍ତରଞ୍ଜନ ବେହେରା।
ଏବଂ
ଶ୍ରୀଯୁକ୍ତ ବେହେରା, ଦେଶର ଋଣ ଭାର କଥା ଯଦି ଆମେ ଦେଖିବା, ଆମେ ଯୋଉଟା ଆଲୋଚନା କରୁଥିଲେ, ଋଣ ଭାର ଯାହା ରହିଛି, ପ୍ରକୃତରେ ସେଥିପାଇଁ ରିଫର୍ମ କଥା ଯେତେବେଳେ ଆମେ କହୁଛେ, ଏ ଋଣ ଭାରକୁ କେମିତି ପରିଶୋଧ କରାଯିବ, ଆକୁ ନେଇକି ରିଫର୍ମେସନ କଣ କଣ ହେବାର ଆବଶ୍ୟକତା ରହୁଛି?
ଖାଲି ଆଡ୍ ମୁଁ ତା ଦେହରେ ଫିସ୍କାଲ ଡେଫିସିଟ ର କରିଦଉଛି, କାରଣ ସିଏ ବି ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ତ ସବୁଦିନ ରହି ହିଁ ଆସିଥିଲା, କିନ୍ତୁ ତାକୁ ଆମେ ପର୍ଯ୍ୟାୟକ୍ରମେ କେମିତି ଧୀରେ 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 କମେଇବା ଏବଂ କେମିତି ଆଗକୁ ଯିବା, because ଯେପର୍ଯ୍ୟନ୍ତ ଆମେ ନ ପୁରା କମେଇଛନ୍ତି, ସେ ପର୍ଯ୍ୟନ୍ତ ସିଏ ତ ଆମ ଉପରେ ଗୋଟେ ବୋଝ ହିଁ।
ଗୋଟେ ସଷ୍ଟେନେବଲ ଲେଭେଲକୁ ଆଣିବାକୁ ପଡିବ। ମାନେ ଯୋଉ କଥା ଆପଣ ଫିସ୍କାଲ ଡେଫିସିଟ୍ କଥା କହିଲେ, ଋଣର କାରଣ ଯଦି ଆପଣ ଖୋଜିବେ, ତାହେଲେ ଫିସ୍କାଲ ଡେଫିସିଟ୍ ହିଁ ଋଣର କାରଣ। ଆମେ ଯେତେବେଳେ ବଜେଟର ସାଇଜଟାକୁ ବଡ କରିଦଉଛନ୍ତି ଏବଂ ସେଇ ଅନୁସାରେ ଯଦି ଆମେ ଯାହା ଆଶା କରୁଛନ୍ତି, ସେ ଅନୁସାରେ ଯଦି ରେଭିନ୍ୟୁ ଆୟ ଆମର ନ ହୁଏ, ଯେମିତି ଆମର ଆଶା ରହୁଛି ଯେ ସରକାର ଅନେକ ଗୁଡ଼ିଏ ସାମଗ୍ରୀ ଉପରୁ କର ଛାଡ଼ କରିଦିଅନ୍ତୁ। ଯେମିତି ଗତ ବର୍ଷ ଆମେ ଯଦି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେତେବେଳେ ସରକାର କର ଛାଡ଼ କଲେ, 1 ଲକ୍ଷ କୋଟି ଟଙ୍କାର ତାଙ୍କ ରେଭିନ୍ୟୁ ଲସ୍ ହେବ ବୋଲି ସେ ଏଷ୍ଟିମେଟ୍ କଲେ। ତେଣୁ ଯେତେବେଳେ ସରକାର ଗୁଡ଼ିଏ ରିହାତି ଦଉଛନ୍ତି, ସେତିକି ବେଳେ ତାଙ୍କର ଆୟ ବି କମୁଛି, କିନ୍ତୁ ଖର୍ଚ୍ଚ ଯଦି ବଢୁଛି, ତାହେଲେ ସେଇ ଗ୍ୟାପଟାକୁ ଆମେ ଫିସ୍କାଲ ଡେଫିସିଟ୍ ବୋଲି କହୁଛନ୍ତି, ଯୋଉଟା ବଜେଟ ନିଅଣ୍ଟ, ଯୋଉଟା ସେ ଯୋଉ ବିତ୍ତୀୟ ନିଅଣ୍ଟ, ଯୋଉଟା ଆମେ 19-20 ମସିହାରେ ଆମେ ଦେଖିଛନ୍ତି, ଯେତେବେଳେ କୋଭିଡ ହେଲା, ସେ କୋଭିଡ ପରେ ସରକାର ବହୁତ ଅଧିକ ଖର୍ଚ୍ଚ କଲେ ଏବଂ ବିତ୍ତୀୟ ନିଅଣ୍ଟ ଉପରେ ଥିବା ଲଗାମକୁ ହୁଗୁଳେଇ ଦେଲେ। କାରଣ ସେଠି ପ୍ରାଥମିକତା ରହିଲା ଯେ ସାଧାରଣ ଲୋକଙ୍କର କେମିତି ଜୀବନ ଯାପନ ସୁରୁଖୁରୁରେ ଚାଲିବ। ତେଣୁ ସରକାର ଅଧିକ ଖର୍ଚ୍ଚ କଲେ ଏବଂ ଋଣ ଭାର ବଢି ବଢି ଗଲା। 19-20।
ଆର୍ଥିକ ବର୍ଷରେ ସରକାରଙ୍କର ଯୋଉ ଋଣ ଥିଲା, ସେଠି ପାଖାପାଖି 1,25,000 କୋଟି ଟଙ୍କା ଲକ୍ଷେ ସେଟା ପାଖାପାଖି ଥିଲା, 1,13,000 କୋଟି ଟଙ୍କା ଥିଲା, ଯୋଉଟା ବଢିକିରି 2,23,000 କୋଟି ଟଙ୍କାକୁ ଚାଲିଗଲା, ମାନେ ଯୋଉଟା କି ଜିଡିପିର ପାଖାପାଖି ଆମର 80।
ଚାଲ, ଆକୁ ନେଇ ଆମେ ଆଉ ବିସ୍ତୃତ ଭାବରେ ଆଲୋଚନା କରିବା। ମତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ରୁ ଫେରିଲେ ଆମେ ଏ ସନ୍ଦର୍ଭରେ ପୁରା ମାନେ ଆମେ ଆହୁରି ଟିଡବିଟ୍ ୟାକୁ ନେଇ ଆଲୋଚନା କରିବା ନିର୍ଦ୍ଦିଷ୍ଟ ଭାବରେ। ଫିସ୍କାଲ ଡେଫିସିଟ୍ ବୁଝି ରଖନ୍ତୁ, ଆପଣଙ୍କର ଆୟ ଧରାଯାଉ 10,000 ଟଙ୍କା, ଆପଣ ଖର୍ଚ୍ଚ 12,000 ଟଙ୍କାର କରିଦେଉଛନ୍ତି। ଯୋଉ 2,000 ଟଙ୍କାର ଋଣ ଆପଣ କଲେ ବା ଯୋଉ ବୋଝ ଆପଣଙ୍କ ଉପରେ ପଡ଼ିଲା, that is fiscal deficit. ତ ତାକୁ ନେଇକରି ସରକାରଙ୍କ ଉପରେ କେତେ ବୋଝ ଅଛି, କେମିତି ତାକୁ ସରକାର ଆଗାମୀ ସମୟରେ କଣ୍ଟ୍ରୋଲକୁ ଆଣିବେ, ଆହୁରି ଯୋଉ କଥା ସଷ୍ଟେନେବଲ କଥା ସାର୍ କହୁଥିଲେ।